ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ତ ଆଜିର ଭିଡ଼ିଓରେ ଆମର କ'ଣ ରହିଛି। ତ ଦେଖନ୍ତୁ କି ଆମର ଏମିତି ସବୁ ତ ପୁରୁଣା ପିତ୍ତଳ ବାସନକୁ ନେଇକି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ କି ଆମର ଯେତେବେଳେ କି ଏମିତି ପିତ୍ତଳ ବାସନ ଗୁଡ଼ିକ ତ ଆମେ କ'ଣ କରିଥାଉ ନା, ଯେତେବେଳେ କି ଆମେ ୟୁଜ୍ କରୁ ଠାକୁରଙ୍କ ଘରେ, ତ ମଳିଛିଆ ଟାଇପ୍ରେ ପୁରା କଳା କଳା ଟାଇପ୍ରେ ଯେତେବେଳେ କି ପଡ଼ିଯାଇଥାଏ, ଜମା ବି ଭଲ ଲାଗିନଥାଏ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ ଏଠି ଆମର କଂସାର ନୋଟାଟି ଅଛି, ତାକୁ ଆମେ କ'ଣ କରିବା ଦେଖନ୍ତୁ ଏମିତି ତ କିଛି ଟିକେ କଲଗେଟ୍କୁ ନେଇଯିବା। ତ ଦେଖନ୍ତୁ, ଏମିତି ନୋଟାଟି ଆମର କେତେ ସାରା ପୁରାପୁରି ତ ଅଧିକ ବହୁତ ପୁରୁଣାର ଆମର ନୋଟାଟି। ତ ତାକୁ ଆମେ ଟିକେ କଲଗେଟ୍କୁ ନେଇଯିବା। ତାପରେ କି ଆମର ଏମିତି ଯାହାକି ଦେଖନ୍ତୁ, ଏଠି ଆମର ପୁରାପୁରି ନୂଆ ଆଉ ଆମର କଲଗେଟ୍ଟି ବି ଜମା ବି ବ୍ୟବହାର ହେଇନି ଆମେ କିଛି। ତ ଖାଲି ମୁଁ ଏଠି ଠାକୁରଙ୍କ ଯେତେବେଳେ କି ବାସନ ଏସବୁ ଜିନିଷ ସଫା କରେ, ତ ଆକୁ ମୁଁ ରଖିଥାଏ। ତା'ର ସ୍କ୍ରବର୍ଟିକୁ ବି ଏମିତି ନୂଆରେ ନେବେ, କାହିଁକିନା ଆମର ଠାକୁର ବାସନକୁ ଆମେ ସଫା କରୁଛେ। ତ ଏମିତି ସ୍କ୍ରବର୍ ଗୋଟେ ନେବେ। ତାପରେ କି ଆମର କଲଗେଟ୍କୁ ଏମିତି ରଖିନେଇଥିବେ, ତ ବହୁତ ଦିନ ପର୍ଯ୍ୟନ୍ତ ଆମର ଚାଲିଯିବ। ଯେତେବେଳେ ବି ଆମେ ସଫା କରୁଛେ, ତ ଟିକେ ନାକକୁ ଦେଇକି ତ ଏମିତି ସଫା କରିଦେବା ଦ୍ୱାରା ଏତେ ବଢ଼ିଆ ସେ ଆମର ସଫା ହେଇଯିବ। କୌଣସି ବି ପୀତାମ୍ବରୀ ଆମର ଦରକାର ପଡ଼ିବନି। ତ ପିତ୍ତଳ ହେଉ, କଂସା ହେଉ, ତ ଟିକେ ଖାଲି ନେଇକି ଆପଣଙ୍କର ଏମିତି ସଫା କରିଦେବେ, ଦେଖିବେ ଏତେ ବଢ଼ିଆ ସେ ଆମର ସଫା ହେଇଯିବ। ଦେଖନ୍ତୁ, ଏଠି ମୁଁ ଘଷିକି ତାକୁ ଟିକେ ଭଲସେ ଟିକେ ସମୟ ଲଗେଇକି ରଖିନେବା ଯଦିକି ତ ବଢ଼ିଆ ସେ ଛାଡ଼ିଯିବ। ନହେଲେ କି ଏମିତି ଦେଖନ୍ତୁ, ଏମିତି କରିକି ଆମେ ପୁରାପୁରି ଘଷିକି ଭଲସେ ଛଡ଼େଇ ନେବା। ତ କଂସା ବାସ ଆମର କଂସାରେ ନୋଟାଟି ପୁରା ବଢ଼ିଆ ସେ ହେଇଯିବ। ବହୁତ ହି ପୁରୁଣାର ଆମର ଏ ନୋଟାଟି, ତ ବହୁତ ସାରା ଆମର ଦାଗ ଦାଗ ଟାଇପ୍ର, ବହୁତ ପୁରୁଣା ଦାଗ ତ ରହିଯାଇଛି। ତ ଦେଖନ୍ତୁ, ପୁରା ସାରା ଆମର ସଫା ହେଇଗଲା। ତ ଟିକିଏ କଲଗେଟ୍କୁ ନେଇକି ଦେଇଦେଲା ପରେ ଦେଖନ୍ତୁ, ପୁରା ଚକାଚକ ହେଇଗଲା ଆମର ନୋଟାଟି। ତ ବଢ଼ିଆ ଭାବରେ ଆମର ସଫା କରିପାରିଲେ ଆମର କୌଣସି ବି ଯେତେବେଳେ କି ଆମେ ଆଉ ଅନ୍ୟ କୌଣସି ଜିନିଷ ଦରକାର ପଡ଼େନି, ଖାଲି ଟିକେ ଆମର କଲଗେଟ୍କୁ ନେଇକି ସଫା କରିଦେଲେ। ତାପରେ କି ଆମର ଦେଖନ୍ତୁ, ତ ଆଉ କିଛି ଆମର ଠାକୁରଙ୍କର ବାସନକୁ ନେଇକି ଆମେ ସଫା କରିବା। ତ ଆଉ ଗୋଟେ ଉପାୟରେ ମୁଁ ଦେଖାଉଛି ଆପଣଙ୍କୁ। ତ ଗୋଟେ କଲଗେଟ୍ରେ ଯଦି ଆମେ ସଫା କରିପାରିବା, ତାପରେ କି ତ ଆଉ ଗୋଟେ ପ୍ରଣାଳୀରେ ଆପଣଙ୍କୁ ଦେଖାଉଛି। ତ ସେ ଏଇ ଟାଇପ୍ରେ ବି ଆପଣ ଯଦି ଦୁଇ ଟାଇପ୍ରେ ଦେଖାଉଛି, ତ ଆପଣଙ୍କର ଯେଉଁଟା ପସନ୍ଦ ସେଇଟା ହିସାବରେ କରିପାରିବେ। ତ ଏମିତି ଦେଖନ୍ତୁ, ଟିକେ ମୁଁ ଅଟା ଗୁଣ୍ଡକୁ ନେଇଯାଇଛି। ଅଟା ଗୁଣ୍ଡ ସାଥିରେ ଆମେ କ'ଣ ପକାଇବା ନା, ଟିକେ ଖାଲି ହାଲକା ଅଳ୍ପ ତେନ୍ତୁଳି। ଦେଖନ୍ତୁ, ମୁଁ ଏଠି ସେତିକି ମାପରେ ତେନ୍ତୁଳି ଆଉ ସେତିକି ଅଟାକୁ ନେଇଗଲି ଆଉ ଟିକେ କଲଗେଟ୍କୁ ଦେଇଦେବା। ତ ଆପଣଙ୍କର କଲଗେଟ୍କୁ ଯଦି ଆପଣ ସ୍କିପ୍ କରିପାରିବେ, ନହେଲେ କି ଏମିତି ମୁଁ ଦେଇଦେଇଛି। ତ ଟିକେ ଫେଣ ଟାଇପ୍ରେ ହେବ, ତ ଟିକେ ଭଲ ହେବ। ତାପରେ କି ସଫା କରିବା ପାଇଁ ବି ଆମକୁ ଭଲ ଲାଗିବ। ତାପରେ କି ଟିକେ ଆମେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମର ତାକୁ ଭଲସେ ଯେମିତିକି ତେନ୍ତୁଳିର ଆମର ଦେଇଛି ଆମେ ତେନ୍ତୁଳି ଗୁଡ଼ିକ, ତାକୁ ଭଲସେ ହାତରେ କି ସେମିତି ମିକ୍ସ କରିନେବା। ସେ ଅଟା ଗୁଣ୍ଡ ସାଥିରେ କି ଆମେ ତାକୁ ପୁରାପୁରି ମିକ୍ସ କରିନେବା। ଦେଖନ୍ତୁ, ଏଠି କଲଗେଟ୍ ଆଉ ଆମର ତେନ୍ତୁଳି ଆଉ ଅଟା ଗୁଣ୍ଡକୁ ଦେଇଦେଲା ପରେ ପୁରା ତା'ର କଲର୍ଟି ବି ଚେଞ୍ଜ ହେଇଯିବ। ଦେଖନ୍ତୁ, ଯେମିତିକି ଆମର ପୀତାମ୍ବରୀର କଲର୍ଟି ହାଲକା ତ ଆସିଥାଏ, ତ ସେଇ ଟାଇପ୍ରେ ହାଲକାଟି ଆମର ଆସିଛି। ତାପରେ କି ଆମର ଦେଖନ୍ତୁ, ଏମିତି ଟାଇପ୍ରେ ତ ଯେଉଁ ଆମର ପିତ୍ତଳ ବାସନ କି ଠାକୁରଙ୍କ ଘରେ ଆମେ ପୂଜା କରୁ, ତ ତାକୁ ଏମିତି ସବୁ ଲଗେଇ ନେବା। ତ ସେଇ ବାସନରେ ସବୁ ଗୁଡ଼ିକ ଏମିତି ଆମେ ଲଗେଇ ନେବା। ତ ମୋର ଦେଖନ୍ତୁ, ଏତିକି ଠାକୁରଙ୍କର ବାସନଟି ମୁଁ ତ କାଢ଼ିଛି, କାହିଁକିନା ମୋର ଆଉ ଅଲରେଡ଼ି ଠାକୁରଙ୍କ ଘରେ ସବୁ ଲାଗିଯାଇଛି, ପୂଜା ଘରେ ଅଛି। ତ ଯାହା ଏକ୍ସଟ୍ରା ସବୁ ତ ବାହାରେ ଥିଲା, ତ ତାକୁ ମୁଁ ଏମିତି ଆପଣଙ୍କୁ କରିକି ଦେଖେଇଦେଲି। ତ ଦେଖନ୍ତୁ, ମୁଁ ଏଠି ଯାହା ଯାହା ମୋର ସବୁ କଳା କଳା ସବୁ ଚିହ୍ନ ହେଇଯାଇଛି, ତ ତାକୁ ମୁଁ ତ ସେତିକିରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ତାକୁ ଲଗେଇ ନେଇକି ଦେଖନ୍ତୁ, ଜମା ବି ଜୋରସେ ଜମା ଘଷି ପାରିବି ନାହିଁ, ଏତେ ବଢ଼ିଆ ଭାବରେ ଆମର ଛାଡ଼ି ଯାଉଛି। ଦେଖନ୍ତୁ, ଏମିତି ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ନୋଟାଟି କେତେ ସୁନ୍ଦର ଭାବରେ ତା'ର ପୁରା ଚିକ୍ ଚିକ୍ ଟାଇପ୍ରେ ଆସୁଛି। ତା'ର ପୁରାପୁରି ଛାଡ଼ି ଛାଡ଼ି ଯାଉଛି ସବୁ ତ ମଇଳା ଦାଗ ଗୁଡ଼ିକ, ଯାହାକି ଆମର ବହୁତ ବଢ଼ିଆ ବି ଲାଗିବ ଆମକୁ। ସଫା ହେଲେ କ'ଣ ହୁଏ ନା, ଠାକୁରଙ୍କର ବାସନ ଗୁଡ଼ିକ ଯେତେବେଳେ କି ପୁରା ସବୁବେଳେ ଚକଚକ ଦେଖାଯାଉଥାଏ, ସେତେବେଳେ ବହୁତ ହି ଭଲ ଲାଗେ। ତ ଟିକେ ମଇଳା ପଡ଼ିଗଲେ ଜମା ବି ଭଲ ଲାଗେନି। କିନ୍ତୁ ଆମକୁ ସବୁଦିନ ସଫା ଯଦି ଆମେ କରିବା, ତ ବହୁତ ବଢ଼ିଆ ସେ ଆମର। ତ ଅଧିକ ଦିନ ଯଦି ଆମେ ଖାଲି ଏମିତି ନର୍ମାଲି ଧୋଇଦେବା, ତ ସେ ରହି ରହି ବହୁତ ସାରା କଳା ଟାଇପ୍ରେ ଦେଖାଯାଏ। ତାକୁ ପ୍ରତ୍ୟେକ ଦିନ ଯଦି ଆମର ତ ଏସବୁ ଜିନିଷରେ ନ କଲେ ବି, ତ ଟିକେ ହାଲକା ସର୍ଫ ଦେଇକି ବି ଯଦି ଆମେ ସଫା କରିଦେବା, ସେ ସବୁବେଳେ ଚକାଚକ ହେଇକି ରହିଥିବ। ତ ଗୋଟେ ଦିନ ଟାଇମ୍ ବାହାର କରିକି ପୁରା ଭଲସେ ଆମେ ସଫା କରିଦେଲା ପରେ ତ ସେ ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ତ ଦେଖନ୍ତୁ, ଏମିତି ଆମେ ସଫା କରିଦେଲା ପରେ ତ ହାଲକା ଭାବରେ ଖାଲି ଆମେ ଲଗେଇକି ରଖିନେଲୁ। ତାପରେ କି ଏମିତି ଘଷିକି ସଫା କରିଦେଲା ପରେ ତ ଏତେ ଭଲ ଭାବରେ ଆମର ଛାଡ଼ିଗଲା। ତ ଏତେ ସୁନ୍ଦର ସେ ଯିଏକି ଆମର ପୀତାମ୍ବରୀ ହେଉ କି ଅନ୍ୟ କୌଣସି ବି ଜିନିଷ ହେଉ, ତ ଆମକୁ କିଛି ଦେବା ପାଇଁ ପଡ଼ିଲାନି। ତ ଘରୋଇ ଜିନିଷରେ ଆମର ବହୁତ ବଢ଼ିଆ ଭାବରେ ଆମେ ସଫା କରିପାରିଲେ। ତ ଅଧିକ ପରିଶ୍ରମ କରିବା ପାଇଁ ବି ପଡ଼ିଲାନି। ତ ହାଲକା ଆମର ପରିଶ୍ରମରେ ତ ବହୁତ ଭଲ ଭାବରେ ଆମର ଯେତେ ସାରା ବି ଏମିତି ଯାହାକି ଆମର ଦେଖନ୍ତୁ, ଏମିତି ଯଦିକି ଆମର କୌଣସି ଠାକୁରଙ୍କର ବାସନରେ ଏମିତି ଆମର କ'ଣ ନା ଯେତିକି ଫୁଲ ପକା ଟାଇପ୍ରେ ଏମିତି ଫୁଲ ପଡ଼ିଥାଏ, ତ କ'ଣ ନା ସେ କଡ଼ କଡ଼କାରେ ବହୁତ ସାରା ଲାଗିଯାଇଥାଏ, ତ ମଇଳା ଗୁଡ଼ିକ ପୁରା ବସିକି ରହିଯାଇଥାଏ। ତାକୁ ଆମେ ହାତରେ ନହେଲେ କି ଏମିତି ଗୋଟେ ସ୍କ୍ରବରରେ କି ତାକୁ ଘଷିକି ଯଦି କି ଛଡ଼େଇ ନେବା, ତ ସେ ବି ଛାଡ଼ିଯିବ। ନହେଲେ କି ଆମର ଯଦି ପ୍ଲେନ୍ ଥିବ ଥାଳି, ଆମର ବାସନ ଗୁଡ଼ିକ, ତ ବଢ଼ିଆ ସେ ଛାଡ଼ିଯିବ। ଯାହାକି ଆମର ଫୁଲ ଟାଇପ୍ରେ ସବୁ ତା'ର କାମ ଗୁଡ଼ିକ ହେଇଥାଏ, ସେଗୁଡ଼ିକରେ ମଳି ସବୁ ଜମି ଯାଇଥାଏ। ତ ଏମିତି କରିକି ଦେଖନ୍ତୁ, ସବୁ ସଫା କରିନେଲା ପରେ ତ ଆପଣଙ୍କୁ ଏବେ ଧୋଇକି ଦେଖାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସଫା ହେଇଯାଇଛି, ଯାହାକି ପୂର୍ବରୁ ଆପଣ ଦେଖିଥିଲେ କେତେ ସାରା ଆମର ମଇଳା ଥିଲା। ତ ଏବେ ଆମେ ଆକୁ ଧୋଇ ନେଇକି ଦେଖିଦେବା ତ କେତେ ଭାବରେ ଆମର ସଫା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ସଫା ହେଇଯାଇଛି। ଆକୁ ଯଦି ଆପଣ ଟିକେ ଲଗେଇକି ତ ଟିକେ ଅଧିକ ଟାଇମ୍ ଯଦି ରଖିଦେବେ, ତ ଆହୁରି ବଢ଼ିଆ, ଆହୁରି ବଢ଼ିଆ ସେ ଆମର ଛାଡ଼ିଯିବ। ଯଦି କି ଆପଣ ଶୀଘ୍ରରେ ଥିବେ, ତାହେଲେ କି ତାକୁ ଘଷିକି ଏମିତି ଧୋଇ ନେବେ, ନହେଲେ କେମିତି ଲଗେଇକି କିଛି ସମୟ ରଖିଦେବେ, ସେ ବହୁତ ବଢ଼ିଆ ସେ ଆମର ଯେତେବେଳେ ବି ସଫା କରିବା, ଖାଲି ନର୍ମାଲ୍ ହାତରେ ଖାଲି ହାଲକା ସେ ଘଷିଦେଲା ପରେ ସେ ବଢ଼ିଆ ସେ ଛାଡ଼ିଯିବ। ତ ଏମିତି କରିକି ଆକୁ ତ ପୁରାପୁରି ଭଲ ଭାବରେ ଆମେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଦେଖନ୍ତୁ, କେତେ ଭଲ ସେ ଆମର ସଫା ହେଇଯାଇଛି। ତ ଆକୁ କୌଣସି ବି ପରିଶ୍ରମ ନାହିଁ। ଆକୁ ଆମେ ଏମିତି କରିକି ତାପରେ କି ଆମେ ଠାକୁର ଘରେ, ପୂଜା ଘରେ ଲଗେଇ ପାରିବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପୁରାପୁରି ଧୋଇ ନେଲି ଭଲସେ। ତାପରେ କି ଆମର ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ସଫା ହେଇଯାଇଛି। ତ ଏମିତି କରିକି ଆମେ ଠାକୁରଙ୍କର ବାସନ ଯେତେ ସାରା ବି ଥିବ, ଆମର ପିତ୍ତଳ ହେଉ, କଂସା ହେଉ, ତ ଆକୁ ଆମେ ସଫା କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।